ଆପଣଙ୍କ ଅଞ୍ଚଳର ଛୋଟରୁ ବଡ଼ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସବସ୍କ୍ରାଇବ୍ ଓ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ସବୁ ସମୟରେ ଆପଣଙ୍କ ସହିତ ଶକ୍ତି ଟିଭି, ଆପଣଙ୍କ ବିଶ୍ୱାସ ଆମର ଶକ୍ତି।
ତୁଳାପଡା ସତ୍ୟବ୍ରତ ଦାସଙ୍କ ଘରୁ ଚୋରି, ପୋଲିସର ତନାଘନା। କଳାହାଣ୍ଡି ଜିଲ୍ଲା ନର୍ଲା ଥାନା ଅନ୍ତର୍ଗତ ତୁଳାପଡା ସତ୍ୟବ୍ରତ ଦାସଙ୍କ ଘରେ ଦୁର୍ବୃତ୍ତମାନେ ଶନିବାର ରାତିରେ କଳାକନା ବୁଲାଇ ଝିଅ ବାହାଘର ପାଇଁ ରଖିଥିବା ଅନେକ ସୁନା, ରୂପା ଗହଣା, ଲକ୍ଷାଧିକ ଟଙ୍କା ଚୋରି କରିଛନ୍ତି। ନର୍ଲା ଥାନାରେ ଏନେଇ ଲିଖିତ ଅଭିଯୋଗ ହେବାରୁ କେସ୍ ନମ୍ବର 146/19/7 ନର୍ଲା ଆଇଆଇସି ବିଜୟ ରାଜ ମାଝୀଙ୍କ ନେତୃତ୍ୱରେ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କେସିଙ୍ଗା ଏସ୍ଡିପିଓ ସନ୍ଦୀପ ମାଝୀ, ଫରେନ୍ସିକ୍ ଟିମ୍ ଓ ସନ୍ଧାନୀ କୁକୁର ଆସି ତଦନ୍ତ ଚାଲିଛି। ଚୋରି ଘଟଣା ବିଷୟରେ ପୋଲିସକୁ କିଛି ସୁରାକ ମିଳିଥିବା ସୂଚନା ମିଳିଛି। ଘଟଣାରୁ ଜଣାପଡ଼ିଛି ଯେ ଗତ ଶୁକ୍ରବାର ଅପରାହ୍ନରେ ଭବାନୀପାଟଣା ଭଉଣୀ ଘରକୁ ସାମାଜିକ କାମ ନେଇ ଯାଇଥିଲେ। ଘରେ ତାଲା ବନ୍ଦ ରହିଥିଲା। ରବିବାର ସକାଳେ ତୁଳାପଡ଼ା ଘରେ ପହଞ୍ଚି ମୁଖ୍ୟ ଗେଟ୍ ତାଲା ଖୋଲିବା ପରେ ଭିତରକୁ ବନ୍ଦ ରହିଥିବା ଦେଖି ବାରିପଟ ଯାଇ ଦେଖିବାରୁ ଝରକା ଗ୍ରିଲ୍ ଭାଙ୍ଗି ଦୁର୍ବୃତ୍ତମାନେ ଘରେ ପଶି ପୂଜା ଘରେ ଥିବା ଲୁହା ଆଲମିରା ଭାଙ୍ଗି ଝିଅ ବାହାଘର ପାଇଁ ରଖିଥିବା ଲକ୍ଷାଧିକ ମୂଲ୍ୟର ଅନେକ ସୁନା, ରୂପା ଅଳଙ୍କାର, ସମ୍ବଲପୁରୀ ପାଟ ଓ ଲକ୍ଷାଧିକ ନଗଦ ଟଙ୍କା ଚୋରି କରି ନେଇ ଯାଇଥିବା ଜଣାପଡ଼ିଛି। ସନ୍ଧାନୀ କୁକୁର 3 କିଲୋମିଟର ଯାଇ ସନ୍ଧାନ କରିଥିଲେ ମଧ୍ୟ ଚୋରଙ୍କ ପତ୍ତା ମିଳିନି। ଏହି ଚୋରିରେ ବାହାର ଚୋରଙ୍କ ସହ ସ୍ଥାନୀୟ ବ୍ୟକ୍ତିଙ୍କ ଯୋଗସୂତ୍ର ରହିଥିବା ପୋଲିସ ସନ୍ଦେହ କରୁଛି। ଏଠାରେ ପ୍ରକାଶଯୋଗ୍ୟ ଯେ ଗତ 4 ମାସ ମଧ୍ୟରେ ନର୍ଲା ଅଞ୍ଚଳରେ 24ରୁ ଉର୍ଦ୍ଧ୍ୱ ସ୍ଥାନରେ ଚୋରି ଓ ଡକାୟତି ହୋଇଛି। ରୁପ୍ରା ରୋଡ ଓ ନର୍ଲା, ନର୍ଲା ରୋଡର ବିଭିନ୍ନ ଦୋକାନ ଘର ପ୍ରଭୃତି ସ୍ଥାନରୁ ଗତ 2 ମାସ ମଧ୍ୟରେ 8 ଗୋଟି ଚୋରି ଓ ଡକାୟତି ହୋଇସାରିଛି। ଜୁନ୍ 10 ତାରିଖ ରାତିରେ ତୁଳାଗାଁର କୈଳାସ ବୁଧିଆଙ୍କ ଘରୁ ପଞ୍ଚେଶ୍ୱର ବୁଧିଆଙ୍କ ଦୋକାନରୁ ଜୁନ୍ 2ରେ ଚୋରି ହୋଇଥିଲା। ସେହିଭଳି ନର୍ଲା ରୋଡ ଷ୍ଟେସନ ମାଷ୍ଟରଙ୍କ ଘରେ ଗତ ମାସ ସନ୍ଧ୍ୟା 6 ଘଣ୍ଟା ସମୟରେ କଳାକନା ବୁଲି ଯାଇଥିବା ଚୋର। ତୁଳାଗାଁ କୈଳାସ ବୁଧିଆଙ୍କ ଘରେ ଦିନ ଦ୍ୱିପହରେ ମାରଣାସ୍ତ୍ର ଦେଖାଇ 4 ଲକ୍ଷ ଟଙ୍କା ଓ 4 ତୋଳା ସୁନା ନେଇ ଫେରାର ମାରିଥିଲା ଡକାୟତ ଦଳ। ରୁପ୍ରା ରୋଡର ଦୁଇ ଜଣ ବ୍ୟବସାୟୀଙ୍କୁ ପିସ୍ତଲ ଦେଖାଇ 5 ଲକ୍ଷ ଟଙ୍କା ଲୁଟି ନେଇଥିଲେ ଆସାମୀ। ନର୍ଲା ପୋଲିସ ତୁଳାଗାଁ ଡକାୟତ କାଣ୍ଡ ଭିଆଇଥିବା ପାଞ୍ଚ ଜଣଙ୍କ ମଧ୍ୟରୁ ସ୍ଥାନୀୟ ଦୁଇ ଜଣ ବ୍ୟକ୍ତିଙ୍କୁ ସନ୍ଧାନୀ କୁକୁର ସାହାଯ୍ୟରେ ଧରି କୋର୍ଟ ଚାଲାଣ କରିଥିଲା। ଗତ ସପ୍ତାହରେ ରୁପ୍ରା ରୋଡର ଏକ ସୁନା ଦୋକାନୀ ଚୋରି ହୋଇଛି। ନର୍ଲା ଥାନା ସମ୍ମୁଖରେ ରହିଥିବା ଜୀର୍ଣ୍ଣମାତା କପଡ଼ା ଦୋକାନରେ କଳାକନା ବୁଲାଇ ଲକ୍ଷାଧିକ ଟଙ୍କା ଓ ମୂଲ୍ୟବାନ ସମ୍ବଲପୁରୀ ଶାଢ଼ୀ ନେଇ ଯାଇଥିଲେ ଚୋର। ଏତେ ସବୁ ଚୋରି ଡକାୟତି ହୋଇଥିବା ବେଳେ ସନ୍ଧାନୀ କୁକୁର, ଫରେନ୍ସିକ୍ ଟିମ୍ ଆସି ତଦନ୍ତ କରିଥିଲେ ହେଁ ଏଯାଏଁ ଚୋର ଧରାପଡ଼ି ନାହାନ୍ତି। ନର୍ଲାରେ ଦିନକୁ ଦିନ ବଢ଼ୁଥିବା ଚୋରି ଡକାୟତିକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ନର୍ଲାର ବୁଦ୍ଧିଜୀବୀମାନେ। ନର୍ଲାରୁ ଲିଙ୍ଗରାଜ ମିଶ୍ରଙ୍କ ରିପୋର୍ଟ, ଶକ୍ତି ଟିଭି।
କାଣା କାଁଥିର୍ ଲାଗି ଥାନାକେ ଆସିଛନ୍?
ମୋ ନାଁ ସତ୍ୟବ୍ରତ ଦାସ। ମୁଁ ତୁଳାପଡ଼ା ଗ୍ରାମ, ନର୍ଲା ବ୍ଲକ ତୁଳାପଡ଼ା ଗ୍ରାମର ବାସିନ୍ଦା ଅଟେ। ଗତ ଶୁକ୍ରବାର ସନ୍ଧ୍ୟାରେ ଆମେ ଆମର କିଛି ପୂଜା ଥିବାରୁ ଆମେ ଭବାନୀପାଟଣା ଯାଇଥିଲୁ ମୋ ବଡ଼ ଭଉଣୀ ଘରକୁ। ଆଉ ଆଜି 9ଟାରେ ଘରକୁ ଆସିଲା ବେଳେ ଆମେ ଦେଖିଛୁ କି ଆମ ଘର ପଛଆଡ଼େ ଝରକା ତାଡ଼ିକି ସେପଟୁ ଚୋର ପଶିକି ଆପ୍ରୋକ୍ସିମେଟଲି ସୁନା ଗହଣା ସବୁ ଚୋରି କରିଛନ୍ତି। 10 ଲକ୍ଷ ଟଙ୍କା ହାରାହାରି ଚୋରି କରିଛନ୍ତି। ଆଉ ମୁଁ ସେଥିପାଇଁ ନର୍ଲା ଥାନା ଦ୍ୱାରସ୍ଥ ହେଇଛି। ଇତିମଧ୍ୟରେ ନର୍ଲାରେ ସାର୍ 40ଟି ଚୋରି ହେଲାଣି 6 ମାସ ମଧ୍ୟରେ। କିନ୍ତୁ ସାର୍, ପୋଲିସକୁ ଏତିକି ଅନୁରୋଧ କରୁଛୁ କି ଆମର ଟଙ୍କା ଆଉ ସୁନା ଗହଣା ଫେରାଯାଉ। କାରଣ ସାର୍, ମୋ ଭଉଣୀର ବାହାଘର ଅଛି, ଆଉ ତ ସେଥିପାଇଁ ସବୁ ଟଙ୍କା ଆଉ ପଇସା ସବୁ ଆମେ ସଂଗ୍ରହ କରିଥିଲୁ ଆଉ ଆମକୁ ବହୁତ କ୍ଷତି ହେଇଛି ସାର୍।